କୁଆଡୁ ଗୋଟେ ଆଇଛି ଗୋଟେ ଦେଖ।
Uganda, Uganda.
ଛୋଟବେଳୁ ଆଜି ଯାଏଁ ଢଗ ଗୋଟେ ଶୁଣିଥିଲି, ଲଙ୍ଗୁର କେ ହାତ ମେ ଅଙ୍ଗୁର। ଆଜି ସେଟା ବିଶ୍ୱାସ ବି ହେଇଗଲା। ସୋ ହ୍ୟାଲୋ ପାର୍ଟି ମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବା। ତ ଆଜିଠୁ ଆରମ୍ଭ ହେଇଯାଇଛି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଖାସ୍ ଭିଡ଼ିଓ ମାନଙ୍କୁ ନେଇକି ଆସିଯିବି। କେତେ ଆପଣମାନେ ସେଇ ଯୋଉ ରୋଷ୍ଟ ଦେଖିବେ, ରଜ ସୁନ୍ଦରୀ ରଜ ସୁନ୍ଦରୀ ଦେଖିତେ ଆପଣମାନେ ଟିକେ ବୋର୍ ହେଇଯାଇଥିବେ। ସେଇଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ମାନେ କ'ଣ କହିଲେ, ଆପଣମାନେ ତ ଜାଣିଥିବେ, ଅବିକା ଆମର ଯେତେ ସବୁ ହିରୋ ହିରୋଇନ୍ ମାନେ ସବୁ ଅଛନ୍ତି, ସିରିଏଲ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଆରମ୍ଭ କରିଦେଇଛନ୍ତି କ'ଣ ବ୍ଲଗ। ତ ସମସ୍ତଙ୍କ ବ୍ଲଗ ମୁଁ ଗୋଟେ ଦିଟା ଦେଖିଲା ପରେ ବିଶ୍ୱାସ କରିବନି, ଏମିତି ଏମିତି ଜିନିଷ ସବୁ ପାଇଲି ତା ଦେହରୁ ଭାବିଲି ଯଦି ଏମାନଙ୍କୁ ଆମେ ଟିକେ ରୋଷ୍ଟ ନ କରିବା ତାହେଲେ ଆମେ ରୋଷ୍ଟର ହେଇକି ଲାଭ କ'ଣ? ତ ଚାଲନ୍ତୁ ଆଜିଠୁ ଗୋଟେ ଗୋଟେ ଆକ୍ଟର ଆକ୍ଟ୍ରେସ୍ ମାନେ ସେଲିବ୍ରିଟି ମାନଙ୍କର ଆମେ ରୋଷ୍ଟ କରିବା। ତ ଭିଡ଼ିଓଟା ହବ ବହୁତ ବଢ଼ିଆ। ତ ସେଥିପାଇଁ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଭାଇ କାହାରିକୁ ଡରେନି, କାହିଁ ଆମେ ହଉଛୁ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
କ'ଣ ରେଡି ତ ଦେଖିବା ପାଇଁ? ତ ଚାଲନ୍ତୁ ଭିଡ଼ିଓଟା ତ ଷ୍ଟାର୍ଟ କରିବା। ଅବିକା ଯେ ଆପଣମାନେ ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟାକୁ ଏତେ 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 ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ଦ୍ୱାରା ମୁଁ ନେଇକି ଆସିଯିବି ଆହୁରି ବହୁତ ସାରା ପାର୍ଟ। ମାନେ ଯେତେ ସବୁ ସେଲିବ୍ରିଟି ଅଛନ୍ତି ଲାଇନ୍ ବାଇ ଲାଇନ୍ ଆମେ ପୁରା କରିକି ଗଦେଇ ଦବା। ତ ଚାଲନ୍ତୁ କଣ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ରାଇସ୍ ଓଡ଼ିଆ ବ୍ଲଗ।
ଆରେ ରହ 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 ରହ, ଆରେ ତୁ କଣ କହୁଛୁ କଣ?
ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ରାଇସ୍ ଓଡ଼ିଆ ବ୍ଲଗ।
ଆରେ ଟିକେ ଭଲରେ ଇଣ୍ଟ୍ରୋଡକ୍ସନ ଦେ, ଟିକେ ବୁଝି ହବ ଲୋକ।
ବାହାରିଲୁ ଆମେ ଏବେ ଚନ୍ଦକା ରିସର୍ଟ।
ମୁଁ ଜାଣିଛି ଆପଣମାନେ ଏଇ ଜିନିଷଟା ସମସ୍ତେ ମାନେ ଯାହା ମୁଁ ଭାବୁଛି ମାନେ ସେଇଟା ଆପଣମାନେ ଭାବୁଥିବେ। ମାନେ ଆକ୍ଚୁଆଲି ଆମେ ଯୋଉ ଶୁଣିଥିଲୁ ଲଙ୍ଗୁର କେ ହାତ ମେ ଅଙ୍ଗୁର, ଏଇଠି ମାନେ ପୁରା ପ୍ରମାଣିତ ହେଇଗଲା। ତ କିଏ ଲଙ୍ଗୁର କିଏ ଅଙ୍ଗୁର ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମକୁ ବା କାଳେ ଭାଇ ଏଇ ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚେ ତ ସେମାନେ ଟିକେ ଖରାପ ଭାବିବେ। କିନ୍ତୁ ଆପଣମାନେ ତ ଜାଣିଥିବେ ପାପା କି ପରି ମାନେ ଆମର ଯୋଉ ଇନଷ୍ଟାଗ୍ରାମରେ ସବୁ ଥେଇ ଥେଇ ହଉଛନ୍ତି, ତ ସେଇମାନଙ୍କ ପାଇଁ ମାନେ ମୁଁ କ'ଣ କହିବି, ମାନେ ବଢ଼ିଆ ବଢ଼ିଆ ଚଏସ୍ କରି ଭାଇ ବାହା ହଉଛ ତମମାନେ। ମାନେ ଆମେ ସବୁ ଶୁଣୁଥିଲୁ ଦେଖୁଥିଲୁ, ମାନେ ତମମାନେ କାହାକୁ ଭାଉ କୁଆଡ଼େ ଦିଅ ନାହିଁ। ଇନଷ୍ଟାଗ୍ରାମରେ ଯୋଉ ଷ୍ଟାଇଲ ଯୋଉ ଛଟକି ସବୁ ହେଇକି ହେଲା ପରେ ଯେତେବେଳେ ବାହା ହଉଛ ସବୁ ଏମିତି ଗୋଟେ ଗୋଟେ ତ ବଢ଼ିଆ ବଢ଼ିଆ ନାହିଁ ତ ଯୋଡ଼ି ସତରେ ବଢ଼ିଆ ଲାଗୁଛି। ମୁଁ ମାନେ କ୍ରିଟିସାଇଜ କରି କହୁନି, ଭଲ ଲାଗୁଛି, ବହୁତ ବଢ଼ିଆ ଭାଇ। କିନ୍ତୁ ଭାଇଙ୍କର ଦେଖନ୍ତୁ ଡ୍ରାଇଭିଂ କରିବା ଷ୍ଟାଇଲ, କାରରେ ଭାଇ ଯାଉଛନ୍ତି, ଷ୍ଟାଇଲ ଦେଖ ବାବା, ହାତ କଟା ଗଞ୍ଜି ପିନ୍ଧି। ଆରେ ଭାଇ ଖୋଲିଦେଲନି, ଖାଲି ଦେହରେ ଚଲେଇଲନି, ତମକୁ କିଏ କିଏ ମନା କରିଥିଲା? ଇଏ କି ଷ୍ଟାଇଲ ଭାଇ ଗାଡ଼ି ଚଲେଇବା ପାଇଁ? ତମେ କଣ ମନେ ମନେ ଭାବୁଛ କଣ ଜନ୍ ଆବ୍ରାହିମ?
ବାହାରିଲୁ ଆମେ ଏବେ ଚନ୍ଦକା ରିସର୍ଟ।
ଯାଅ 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 ଯାଅ, ଚନ୍ଦକାରେ ହାତୀ ମାନଙ୍କ ସଂଖ୍ୟା କମିଗଲାଣି, ଜଲ୍ଦି ଯାଅ।
କାହିଁକିନା ମୋର ଗୋଟେ ସୁଟ୍ ଅଛି, ଆଲବମ୍ ସୁଟ୍।
ଭାଇଙ୍କର ପୁଣି ଆଲବମ ସୁଟ୍? ଆରେ ଭାଇ ଆକୁ କିଏ କାଷ୍ଟ କଲା, କିଏ ନେଲା ତମକୁ ହିରୋ? ମତେ ଟିକେ ପ୍ଲିଜ କୁହ, ମତେ ବି ଟିକେ ହିରୋ ହବାର ଅଛି।
ଆକ୍ଚୁଆଲି ମୋ ହିରୋଇନ ହଉଛି କିଏ କହିଲ? ବର୍ଷା ପ୍ରିୟଦର୍ଶିନୀ।
ସିଆଡ଼େ ଅନୁଭବ ଭାଇଙ୍କର ଡିଭୋର୍ସ ବି ହେଇନି, ଆଉ ଇଏ ବର୍ଷା ମ୍ୟାଡମଙ୍କ ସାଙ୍ଗରେ ଆଲବମ ସୁଟିଂ, ମତେ ଭାରି କଷ୍ଟ ହଉଛି।
भाई, मारो मुझे, मारो मारो मुझे, मारो मारो।
ସେ ମନା କରୁଥିଲା, କହିଲା କି ନାଇଁ ମୁଁ ଏତେ ବଜେଟ
ଫାଲତୁ ଇଣ୍ଟ୍ରୋ କେହି ଶୁଣିବାକୁ ଇଣ୍ଟରେଷ୍ଟେଡ ନୁହେଁ।
ଭାଉଜ ଠିକ କରିଛନ୍ତି, ଭାଉଜ ଠିକ କରିଛନ୍ତି। ଏମିତି ଫାଲତୁ ଇଣ୍ଟ୍ରୋ କେହି ଶୁଣିବାକୁ ହିଁ ଚାହୁଁନାହାନ୍ତି, ତମେ ପରଫେକ୍ଟ କଥା କହିଛ।
ସିଏ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ମତେ ଦେଖିଲା, କହିଲା ଓ ମାଇ ଗଡ୍, ଅନୁଭବଟା ବି ବହୁତ ସୁନ୍ଦର। ସେଇଠୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲା।
खत्म, बाय बाय, टाटा।
ଏ ବୋଉ, ଏଇଠି ଅନୁଭବ, ଏଇଠି ଅନୁଭବ, କୁହୁଡ଼ି ଫିଲ୍ମର ହିରୋ ତ ଏଇଠି ଆଉ। ମାନେ ତମକୁ କଣ, ମୁଁ ଟିକେ ପୂର୍ବରୁ ଜଗନ୍ନାଥ ଭାଇଙ୍କୁ କହିଥିଲି, ଇଏ ଭାଇ ଅନୁଭବକୁ କାଟିଦେଲେଣି, ମାନେ ଇଏ ସତରେ ହଉଛନ୍ତି ଜଗନ୍ନାଥ ଭାଇ, ଜଗନ୍ନାଥ।
ତ ସେଇ ଯୋଗୁ ଏବେ ଯାଉଛୁ ପୁରୀରେ, ତାରପରେ ରୋମାନ୍ସ କରିବୁ ଏବେ ଗଲେ ଚନ୍ଦକା ରିସର୍ଟରେ।
ଯାଅ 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 ଯାଅ, ପୁଲରେ ତମେ ଯାଅ, ଜଲ୍ଦି ଯାଅ, ଗଲ ତମେ ରୋମାନ୍ସ କରିବ ଗଲ। ଭାଇ ଆମେ ଅପେକ୍ଷା କରି ବସୁଛୁ ଟିକେ ଦେଖିବା ପାଇଁ, କିନ୍ତୁ ପ୍ଲିଜ ଟିକେ ଫୁଟେଜ ପକେଇବ ରୋମାନ୍ସର ପ୍ଲିଜ।
ଆପଣମାନଙ୍କର ଫେଭରେଟ ହିରୋ?
ଆରେ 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 ଭାଇ, ଇଏ କି ରୋମାନ୍ସ ଏଇଟା? ଇଏ ବର୍ଷା ପ୍ରିୟଦର୍ଶିନୀ କଣ ମୋଟା ହେଇଗଲେଣି?
ଗୋଟେ କୁଆଡୁ ଗୋଟେ ଆଇଛି ଗୋଟେ ଦେଖ।
Uganda, Uganda.
ସତରେ ସତରେ ଉଗାଣ୍ଡାରୁ ଆଇଛ ତମେ? ନିଜେ ନିଜେ ମାନିଗଲ, ନହେଲେ ମୁଁ ତମକୁ ନିଜେ ହିଁ କହିଥାନ୍ତି ଉଗାଣ୍ଡାରେ, ତମେ ନିଜେ ମାନିଗଲ, ବଢିଆ କରିଛ।
ଆପଣମାନଙ୍କର ଫେଭରେଟ ହିରୋ? ତ ଗାଇଜ, ଆମେ ବହୁତ ଟାଇମ ୱେଟ୍ କଲା ପରେ ରାତି 12ଟା 12:30 ବେଳେ ଆମେ ଆସି।
ପୁଲକୁ।
ନାଇଁ, ହୋଟେଲରେ ରିସର୍ଟରେ ଯେଉଁମାନେ ରୁହନ୍ତି ତ ସେମାନେ ସାଙ୍ଗେ ସାଙ୍ଗେ ଯିବ, ଯେତେବେଳେ ଚାହିଁ ତମ ଇଚ୍ଛା ଭାଇ ତମେ ଯିବ ଭାଇ, ବୁକ୍ କରିଛ ଯେହେତୁ ଯାଇ ବସି ଗାଧେଇବ। ତ ମାନେ ୱେଟ୍ କରିଥିଲ, ରାତି 12:30ରେ ଗାଧଉଛ, ୱେଟ୍ କାହିଁ କରିଥିଲ? ମାନେ ରିସର୍ଟରେ ପଇସା ଦେଇଛ ତ?
ଆକ୍ଚୁଆଲି ଆମର ପଇସାର ବହୁତ ଅଭାବ ଦ୍ୱାରା।
ନାଇଁ ନାଇଁ, ଆଉ କହିପାରିବିନି। ନାଇଁ ଭାଇ, ମାନେ ନିଜେ ନିଜେ ମାନିଗଲେଣି ୟାଙ୍କର ସତରେ ପଇସାର ଅଭାବ, ସେହେତୁ ମୁଁ ଆଉ ଏମାନଙ୍କୁ କ୍ରିଟିସାଇଜ କରିପାରୁନି। ଦେଖୁନା, ଉପର ତଳ ହେଇକି ଭାଇ ଶୋଇଲେଣି।
ଏଠି ଦେଖିପାରୁଛୁ, ଆମେ ଦୁଇ ପଡିଛୁ ଉପର ତଳ ହେଇକି।
ମାନେ ଗୋଟିଏ ରୁମରେ ସବୁ ଖୋଦା ଖୋଦି ହେଇକି ସବୁ ଯାକ ପଶି ଯାଇଛନ୍ତି ତ କିଛି କହିହବନି। ଠିକ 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 ଠିକ।
Happy birthday, happy birthday.
ଆରେ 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 ଆରେ, ଆଜି ଭାଉଜଙ୍କର ବାର୍ଥଡେ ତାହେଲେ। ଆରେ ଭାଉଜ, ହାପି ବାର୍ଥଡେ। ଇଏ କି କେକ୍? ଆରେ ଭାଇ, ଏଡେ ବଡ କେକ୍!
ଫୁଲ ଗୁରାକ ଭୁଲିଗଲା। ଫୁଲ ମୁଁ ତ ମୋ
ହାଏ, ଏଇ ବ୍ରିଟାନିଆ କେକ୍ରେ ଯଦି ଏମିତି ହଗ୍ ମିଳୁଛି, ଆଉ ଯଦି ଭାଇ ବଡ କେକ୍ ଦେଇଥାବ ସେଠି ସେ କଣ କଣ ନ ମିଳିଥାନ୍ତା।
ଭଲ ବାଡ଼ା।
ଆରେ ଆରେ, ଭାଉଜ, ମୋ ତରଫରୁ ଦିଟା, ମୋ ତରଫରୁ ଦିଟା, ଢାଇ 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 ଢାଇ।
ସେ ପୁରୀଟାକୁ ଏଇଠି ଥୋଇଦେଲା ଆଣିକି, ସେ ଆଉ ଗଲାନି ଭିତରକୁ ଛିଟକି।
ଆମ ହାତକୁ ଛିଟକିବ ଆଉ।
ଆରେ, ରାତି 12ଟାରେ ପୁରୀ ଛଣା ହେଲାଣି।
କେମିତି ଲାଗୁଛି କୁହ, ମୁଁ ବନେଇଛି।
ଆରେ, ଇଏ ଜଙ୍ଗଲି ଭାଲୁ ଗୋଟେ ଖାଉଛି?
କେମିତି ଲାଗୁଛି କୁହ, ମୁଁ ବନେଇଛି।
ସରି ସରି, ଭାଇ ଭାଇ ଖାଉଛନ୍ତି। ମୁଁ ହଠାତ୍ ଦେଖିଦେଲି ତ ମତେ ଲାଗିଲା ଗୋଟେ କିଏ ଜଙ୍ଗଲି ଭାଲୁ ଖାଉଛି।
ବ୍ଲଗ ଦେଖିଲେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ତମର ନୁହଁ, ମୋ ଭିଡିଓଟା ମୋ।
ଆଉ ଗୋଟେ ଜିନିଷ, ଯୋଉ ଛୋଟ ସା ସରପ୍ରାଇଜ ଗୋଟେ ଦେଲା, ଗୋଟେ ବହୁତ ହି ଭଲ ଲାଗିଲା। ଏମିତି ଗୋଟେ ଆଙ୍କୁଟା ମାରୁଛ।
ଛି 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 ଛି। ମାନେ ମ୍ୟାଡାମ ଏଠି ଗୋଟେ ବ୍ଲଗ ଏଣ୍ଡ କରୁଛନ୍ତି, ଭାଇଙ୍କର ସିଆଡୁ ହାକୁଡି ମାକୁଡି। ମାନେ ଏଡ଼େ ଅଭଦ୍ର ଅଶିକ୍ଷିତ ଟାଇପର, ମାନେ କଣ କହିବି, ମାନେ ତମ ପବ୍ଲିକଙ୍କ ସାମ୍ନାରେ ଏମିତିଆ ଟାଇପର ସବୁ ଭିଡିଓ କରୁଛ ନାଇଁ, ମାନେ ଗୋଟେ ଶିଷ୍ଟାଚାର ବି ଜଣା ନାହିଁ। ପବ୍ଲିକ ଦେଖୁଛନ୍ତି ତମ ଭିଡିଓ।
ମୁଁ ଜମା ବେଲେ କେକ୍ ଖାଏନି, ମତେ ପସନ୍ଦ ନୁହେଁ, ବହୁତ ଛୋଟ ଅଳ୍ପ ହିଁ ଖାଏ।
କଣ ତମକୁ କେକ୍ ଖାଇବାକୁ ଭଲ ଲାଗେନି? ଆଉ ଏ ଟିକେ ପୂର୍ବରୁ ଯୋଉ ଗବା ଗପ ଗବା ଗପ କେକ୍ ଗେପୁଥିଲା ସେ କିଏ?
ତାପରେ ଟିକେ ମେସେଜ କଲେ ମତେ କି ବୋବେଇଲା ବି ତୋର ତାର।
ଉଫ୍, ଆଉ ଏମାନଙ୍କୁ ରୋଷ୍ଟ କରିବନି ଭାଇ, ଏମାନଙ୍କ ରୋଷ୍ଟ କରେ କାହିଁକିନା ଏମାନଙ୍କ ଭିଡିଓ ମୁଁ ଯେତିକି ଟାଇମ୍ ଦେଖିଲି ଭାଇ, କଣ୍ଟେଣ୍ଟ ଉପରେ ହିଁ କଣ୍ଟେଣ୍ଟ ଭାରି ଭାଇ ଭରି ହେଇକି ଗଦା ହେଇକି ଅଛି। ତ ଆଙ୍କୁ ଏତେ ରୋଷ୍ଟ କଲା ପରେ ମତେ ଲାଗୁଛି ଆଙ୍କୁ ଆହୁରି ବହୁତ ସାରା ପାର୍ଟ କରି ନେଇକି ଆସିବାକୁ ପଡିବ, କାହିଁକିନା ଆଙ୍କର ସବୁ ଡେଲି ବ୍ଲଗ ସବୁ ସୁଟ୍ ହେଇକି ପଡୁଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ମୁଁ ଆଶା ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ବହୁତ ଏଣ୍ଟରଟେନ୍ ହେଇଛି, ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ। ଭାଉଜ ଭାଇ ମାନେ କେହି ଖରାପ ଭାବିବ ନାହିଁ, ଏଇଟା ଟିକେ ମଜା ମସ୍ତି ତା ତମ ସାଙ୍ଗରେ, କାରଣ ତମେ ଏମିତିଆ ଟାଇପର ଯୋଉ ଭିଡ଼ିଓ ଭାଇ କରୁଛ ଭାଇ, ଖାଲି ଦେହରେ ନଙ୍ଗଳା ମଙ୍ଗଳା ହେଇ ଭାଇ ତମେ ଭିଡ଼ିଓ କରିଦଉଛ, ମାନେ କଣ ଟିକେ ଭଦ୍ରାମି ଶିଖୁନ ଭାଇ। ତମେ ସୋସିଆଲ ମିଡିଆ ସାମ୍ନା କରୁଛ, ଆମେ ବି ତ ଚାହିଁଲେ ଭାଇ ବଡି ଫଡି ଦେଖିକି, ଆମର ବି ତ ଭଲ ଭାଇ ବଡି ଅଛି, ତ ଆମେ ବି ଦେଖିକି ଭିଡ଼ିଓ କରିପାରିବା, କିନ୍ତୁ ଟିକେ ଶିଷ୍ଟାଚାର ସହ ଭଦ୍ରାମି ସହ ଭିଡ଼ିଓ କରିବା କଥା ୟାର। ତମେ ବ୍ଲଗ୍ସ ଅପଲୋଡ କରୁଛ ଭାଇ, ଡେଲି ତମର ବ୍ଲଗ୍ସ। ତ ଠିକ ଅଛି, ଦେଖା ପୁଣି ନେକ୍ସଟ ଆଉ ଗୋଟେ କୋଉ ଆକ୍ଟର ଆକ୍ଟ୍ରେସ୍ କି କୋଉ ସେଲିବ୍ରିଟିଙ୍କ ସହ, ମାନେ ରୋଷ୍ଟ ସହ। ତ ଆପଣମାନେ ଏମିତି ଥାଆନ୍ତୁ, ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଯଦି ଦେବେନି ତାହେଲେ ମୁଁ ଆଉ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିବି କେମିତି? ତ ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.